ଦେଖିକି ଯା। ତା ଡ୍ରଇଂ କ୍ଲାସ୍ର ଡ୍ରଇଂ ଏସବୁ ନିଜେ ହିଁ କରିଛି। ଚିକେନ୍ କଷା ବାହାରି ଯାଇଛି। ଏଇଠି ବର୍ତ୍ତମାନ ଭାତ ଫୁଟୁଛି। ନମସ୍କାର, ଗୁଡ୍ ଆଫ୍ଟରନୁନ୍। I Hope ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ବଢ଼ିଆ ସେ ଅଛୁ। ତ ବର୍ତ୍ତମାନ ଟାଇମ୍ ଉଡ଼ିଗଲା ନା? ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା 5, 4ଟା 7 ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଛାତ ଉପରେ ଆମେ ଅଛୁ। ଏପଟେ ଆସେ, ଉଡ଼ିଯିବ ଏପଟକୁ। ତ ଖରାଟା ହେଉଛି, ଚାହିଁ ହେଉନି। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ତ ଗୋଲୁର ଆଜି ଅବଶ୍ୟ ଟ୍ୟୁସନ୍ ଥିଲା ତାର, ସକାଳେ ଥିଲା, 10ଟା ବେଳେ ସେ ଯାଇଥିଲା। ଆଉ ତତେ ମୁଁ କହୁଛି ନା, ତୁ ଯାଆନା, ସବୁ ପଢ଼ିବୁ ବୋଲି।
ନମସ୍କାର।
ଭଲସେ କରିଦେ, ହେଲାନି।
ନମସ୍କାର।
ମାଲୋ କି ଖରା! ଅନେଇ ହଉନି, ଏପଟକୁ ଯିବା। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ସକାଳେ ମୁଁ ଆଜି କୌଣସି ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ବହୁତ କାମ ଥିଲା, କରିହେଲାନି। ତାପରେ ଖାଇ ପିଇକି କାମ ଫାମ ସାରିକି ଟିକେ ରେଷ୍ଟ ନେଲୁ। ମୁଁ ଖରାବେଳେ ଅବଶ୍ୟ ଶୁଏନି। ଟିକେ ରେଷ୍ଟ ନେଲା ପରେ ସେଠୁ ଗୋଲୁ କହିଲା ଚାଲ। ଆଜି ସେ ସାଇକେଲ ଚଲେଇଲାନି। ଦେଖେ ପୁଅ, ସେପଟେ ଉଡ଼ିବ ମାନେ ମୁଁ ଜମା ଆଣିବିନି ଜାଣିଥା। ଛାତ ଉପରକୁ ଆସୁଛି। ମୁଁ କହୁଥିଲି ତାକୁ ଆଉ ଟିକେ ଗଲେ ଯିବା। ବହୁତ ଜୋର ଆକ୍ଚୁଆଲି ଖରା ହେଉଛି, ଅନେଇ ହେଉନି। ଗଲା, ମୁଁ ସିରିୟସଲି ଆଣିବିନି, ଯା, ଭଲ ହେଇଛି, ଯାଉ। କାଲି ଯାଇ କୋଉଠି ପଡ଼ିଲା? ଠିକ୍ ଅଛି। ଦେଖିଲେ କ'ଣ ହବ? ହବ କ'ଣ? ହଁ, ଚପଲ ପିନ୍ଧି ଯାଉଥା। ତୁ ଦୁଷ୍ଟ ପିଲା, ମୁଁ ସେତେବେଳେ କହୁଛି ପକାନା ବୋଲି। ତ ଆଜି ସଣ୍ଡେ। ସଣ୍ଡେରେ ଆଜି ଆମର ହେଇଥିଲା ମାଛ ତରକାରୀ, ଭାତ, ସାଲାଡ଼ ଆଉ ଚିକେନ୍ ଆଣିଥିଲେ। ଚିକେନ୍ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଛି। ରାତିରେ ଆଜି ଚିକେନ୍ ବିରିୟାନୀ ହେବ। ଆଉ ଚିକେନ୍ ବିରିୟାନୀ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ପସନ୍ଦ ଚିକେନ୍ ବିରିୟାନୀ। ଆଉ ଚିକେନ୍ ଆଇଟମ୍ରେ chicken biryani, chilli chicken, chicken pakora ଆଉ ଚିକେନ୍ କଷା ମୋତେ ବହୁତ ପସନ୍ଦ। ଚିକେନ୍ ତରକାରୀ ମୋତେ ଏତେ ଭଲ ଲାଗେନି, ଖାଏ ବାକି ଏତେ ଭଲ ଲାଗେନି। ଗଲା ବୋଧେ, ଦେଖିବା। ଗଲା, ଦେଖିକି ଯା, କଣ୍ଟା ପଡ଼ିଛି। ଦେଖିକି ଯା, ଦେଖିକି ଯା। ଗଲୁ କୁଆଡ଼େ? ଦେଖନ୍ତୁ, ସେ କୋଉ ଭିତରେ ପଶିକି ସେ ଆସୁଛି। ହେଇ, କ'ଣ କରୁଛୁ ସେଠି? ଆଉ ସେଠି କ'ଣ ଏମିତି ହଉଛୁ? ହେ ଭଗବାନ, ଆସିପାରୁନୁ, ଖାଲ ହେଇଛି। ଶୁଣୁ ଶୁଣୁ, ଦେଖନ୍ତୁ ଆମ ଘର ପଛପଟେ କେମିତି ସବୁ ଗ୍ରୀନ୍ ଗ୍ରୀନ୍। ପିଲା, ଏପଟେ ଏତେ କଣ୍ଟା ଆସୁଛି, ସବୁ ଗ୍ରୀନ୍ ଗ୍ରୀନ୍ ଖାଲି। ଏଇ ଘରଟା ଏବେ ନୂଆ ହେଇଯାଇଛି, ପୁଣି ଆସିଲା। ରହ ରହ ପିଲା, ଆସୁନୁ। ପୁଣି କାଇଁ ପଶୁଛୁ ସେଠି? ଆରେ, ସେଠି କାହିଁ ପଶୁଛୁ? ଦେଖିକି ଯା। ତତେ ମୁଁ ଏଠି ୱେଟ୍ କରିଛି, ତୁ କ'ଣ ସେଠି ବୁଲୁଥିଲୁ?
ସେ ପଡ଼ିଗଲା କଣ?
ଚୁପ୍ ଟିକେ। ଏପଟକୁ ଆ। ପୁଣି ଉଡ଼ିଲେ ଆଉ ହଜିଲେ ବି ଆଉ ଆସିବନି, ଜାଣିଥାଏ। ତ ଏଇଠି ଏବେ ଆମର ଦୀପ ଦିଆ ସରିଲାଣି। ତାଙ୍କର ପ୍ରୋଟିନ୍ ବନେଇଦେବି।
ବାପାଙ୍କର ପ୍ରୋଟିନ୍ ହେଇଗଲା, ତ ଏବେ ବାପାଙ୍କୁ ଯାଉଛି ପ୍ରୋଟିନ୍ ଦେଇଦେବି। କ'ଣ କରୁଛୁ? କ'ଣ ଅନାନି ବେଡ଼୍ ହେଇଛି। ଏଇଠି ଅଛି କଇଁଛ, କ'ଣ କରୁଛି? ଅନଉଛି। ତାର ଆଜି ପାଣି ଚେଞ୍ଜ ହେଇଯାଇଛି। ଆଜି ଆଙ୍କ ସବୁ ପାଣି ସବୁ ଚେଞ୍ଜ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଲୁର ଡ୍ରଇଂ ଦେଖାଉଛି। ଦେଖନ୍ତୁ, ତା ଡ୍ରଇଂ କ୍ଲାସ୍ର ଡ୍ରଇଂ ଏସବୁ ନିଜେ ହିଁ କରିଛି। ତାର ଏଇଟା ହୋମୱାର୍କ ଦିଆହେଇଛି। ଏଇଟା କାହିଁ କରିନୁ? ଏଇ ଯେଉଁ ପଟଟା, ଏଇଟା ହୋମୱାର୍କ ଦିଆହେଇଛି, କରିଦେବୁ ହେଲା। ହଉ, ଏବେ କ'ଣ ଖାଇବୁ? କ'ଣ ଜାଣିନୁ ତ? ହର୍ଲିକ୍ସ ପିଇବୁ? ଚିପ୍ସ ଖାଇବୁ? ହଉ, ଯାଉଛି ତାକୁ ଦେଇଦେବା, ସେ ଖାଉ। ଆଉ କ'ଣ କହିବୁ? ଏ ବେଡ଼୍ ଦେଖନ୍ତୁ କ'ଣ ହେଇଛି, ଆକୁ ଜଷ୍ଟ ଟିକେ ଝାଡ଼ିଦେବା। ଯାଉନୁ, ବାଲ୍ଟିରେ ଚିପ୍ସ ଅଛି, ନେଇ ଆସିବୁ। ହ୍ୱାଇଟ୍ ବାଲ୍ଟି, ହ୍ୱାଇଟ୍ ବାଲ୍ଟି। ତ ଦେଖନ୍ତୁ, ଏବେ ବେଡ଼୍ ପୁରା କ୍ଲିନ୍ କରିଦେଲି। କ'ଣ ସେଟା ପ୍ଲେଟ୍ରେ ନେଇ ଆସୁନି? ହଉ। ତ ଏଠି ଦେଖନ୍ତୁ, ବିରିୟାନୀ ପାଇଁକି ସବୁ କାଟିକି ରଖିଦେଇଛି। ତ ପୁଦିନା ପତ୍ରଟା ନଥିଲା ଏଠି। ଚାଉଳକୁ ଏଠି ପାଣିରେ ଭିଜେଇ ଦେଇଛି, ପ୍ରାୟ 45 ମିନିଟ୍ ହେଇଯିବ ଭିଜିଛି। ଏପଟେ ଗରମ ପାଣି ବି ବସେଇ ଦେଇଛି। ଏଠି ପିଆଜକୁ ଭାଜି ନେଇଛି ପିଆଜ। ତ ଏବେ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଚିକେନ୍ କଷା ବାହାରି ଯାଇଛି। ଏଇଠି ବର୍ତ୍ତମାନ ଭାତ ଫୁଟୁଛି, ପୁରା ଗରମ ଗରମ ଧୂଆଁ। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ କଷିଦେଲି, ସେଇଠି ଏବେ ଦମ୍ ଦେଇ ଦେଉଛନ୍ତି। ଆଉ କ'ଣ କହିବ? ହୁଁ?
ନା।
କାଇଁ? କାହିଁକି? ତ ଆମର ଏବେ ବିରିୟାନୀ ରେଡ଼ି। ଏଇଠି ଆମେ ଏବେ ଖାଇବୁ ଆଉ। କ'ଣ ହେଲା? ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ତମକୁ?
ମୁଁ ଖାଇନି ବାବା।
ଖାଇନୁ?
ଖାଇଲି କେତେବେଳେ?
ଖାଇକି କୁହ, ଭଲ? ହଉ, ତ ଯାଉଛୁ ଖାଇଦେବୁ। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିନେଉଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।